ବର୍ତ୍ତମାନର ସେହି ବଡ଼ ଖବର, ଦୀପାବଳିରେ ବାଣ ଫୁଟା ଏବଂ ବିକ୍ରି ଉପରେ ଆଜି ହାଇକୋର୍ଟରେ ଶୁଣାଣି। All Odisha Fire Workers Dealers ଆସୋସିଏସନର ପକ୍ଷରୁ ଦାଏର ଆବେଦନ ଉପରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିବେ। ଗତ ଶୁକ୍ରବାର ହାଇକୋର୍ଟ ଏନେଇ ଶୁଣାଣି କରି ଏସ୍ଆର୍ସି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ଏସ୍ଆର୍ସି ଶୁଣାଣି କରିଥିବା ବେଳେ ଆଜି 10:30 ସୁଦ୍ଧା ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ। ଗ୍ରୀନ୍ କ୍ରାକର ପାଇଁ ଅନୁମତି ପ୍ରଦାନ କରିବାକୁ ଏହି ଆବେଦନ ହୋଇଛି। ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶନାମା ଆଧାରରେ ଏସ୍ଆର୍ସି ଗ୍ରୀନ୍ କ୍ରାକରକୁ ଅନୁମତି ଦେବେ କି ନାହିଁ ତାର ନିଷ୍ପତ୍ତି ନେଇଛନ୍ତି। All Odisha Fire Workers Dealers ଆସୋସିଏସନର ଦାଏର ଆବେଦନରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତିରେ ସୁଧାର ଆସିଥିବା ସରକାର ସ୍ୱୀକାର କରିବା ସହିତ ବିଭିନ୍ନ କ୍ଷେତ୍ରକୁ କଟକଣା ମୁକ୍ତ କରିଛନ୍ତି। ହେଲେ ବାଣ ଉପରେ ନିଷେଧାଦେଶ ଯୋଗୁଁ ଛୋଟ ବଡ଼ ବ୍ୟବସାୟୀ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଦୀପାବଳିରେ ଅନୁମତି ଦିଆଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ଗତ ସେପ୍ଟେମ୍ବର 30ରେ ସରକାର ନୂଆ ନିୟମାବଳୀ ଜାରି କରି ଚଳିତ ବର୍ଷ ଦୀପାବଳି ଏବଂ ପାର୍ବଣରେ ବାଣ ବିକ୍ରି ହେବ ନାହିଁ କି ଫୁଟିବନି ବୋଲି ସ୍ପଷ୍ଟ କରିଥିଲେ। ଏପଟେ ନଭେମ୍ବର ମାସ ଗାଇଡଲାଇନରେ ଦୀପାବଳିରେ ବାଣ ଫୁଟିବା ଏବଂ ବିକ୍ରି ଉପରେ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ ବୋଲି ଉଲ୍ଲେଖ କରାଯାଇଛି। ତେଣୁ ହାଇକୋର୍ଟରେ ଶୁଣାଣି ଶେଷ ହେବା ଏବଂ ରାୟ ଆସିବା ପରେ ହିଁ ସରକାରଙ୍କ ଦୀପାବଳି ଗାଇଡଲାଇନ୍ ଆସିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, କୋର୍ଟ ଏହି ଦିଗ ଉପରେ ଗୁରୁତ୍ୱ ଦେଇପାରନ୍ତି କି, ଯେଉଁଠି ବାଣ ବ୍ୟବସାୟୀଙ୍କ ବୃତ୍ତିକୁ ବି ଦେଖାଯିବ ଆଉ କୋଭିଡ ସ୍ଥିତିକୁ ମଧ୍ୟ ଏବଂ ପ୍ରଦୂଷଣର ମାତ୍ରାକୁ ବି?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ୟା ଭିତରେ ଶୁକ୍ରବାର ଦିନ ମାନ୍ୟବର ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶନାମା ଦେଇଛନ୍ତି, ଯୋଉ ନିର୍ଦ୍ଦେଶନାମାରେ ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ରାଜ୍ୟ ସରକାର ବାଣ ବିକ୍ରି ଏବଂ ଫୁଟାକୁ ଅନୁମତି ଦେବେ ନାହିଁ। ଯେତେବେଳେ ବାଣ ବିକ୍ରି ଏବଂ ଫୁଟାକୁ ଅନୁମତି ଦେବେ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି, ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ଆଜି ଯୋଉ ଶୁଣାଣି ରହିଛି ଅପରାହ୍ନ 2ଟାରେ, ସେ ଅପରାହ୍ନ 2ଟା ପୂର୍ବରୁ ଯଦି ଆପଣ ଯାହା ଏସ୍ଆରସିଙ୍କର ଗୋଟେ ଯାହା ଏସ୍ଆରସି ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ସିଏ ହାଇକୋର୍ଟଙ୍କ ନିକଟରେ ଦାଖଲ କରିବେ 10:30 ବେଳେ ଏବଂ 10:30 ପରେ ଯେତେବେଳେ ଅପରାହ୍ନ 2ଟାରେ ଶୁଣାଣି ହବ, ସେତେବେଳେ ସୁପ୍ରିମକୋର୍ଟଙ୍କର କଣ ଗାଇଡଲାଇନ ରହୁଛି ଏବଂ ରାଜ୍ୟ ସରକାର ବା ଏସ୍ଆରସି ଯୋଉ ନିଷ୍ପତ୍ତି ନେଇଛନ୍ତି, ଶନିବାର ଦିନ ଯୋଉ କୋର୍ଟ କରିକି ଯୋଉ ନିଷ୍ପତ୍ତି ନେଇଛନ୍ତି, ତାକୁ ମଧ୍ୟ ଗୁରୁତ୍ୱ ଦେବେ ଏବଂ ଉଭୟ କଥାକୁ ଗୁରୁତ୍ୱ ଦେଇକି ମାନ୍ୟବର ହାଇକୋର୍ଟ ଆଜି ତାଙ୍କର ନିର୍ଦ୍ଦେଶ ଶୁଣେଇବେ ଏବଂ ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଶୁଣେଇବେ ତାହା ହିଁ ହେବ ଚୂଡାନ୍ତ ଏବଂ ସେଇ ଅନୁସାରେ ହୁଏତ ଏସ୍ଆରସି ତାଙ୍କର ଆଉ ଏକ ଗାଇଡଲାଇନ ଆସିବ। ଯଦି ଗତକାଲି ଯୋଉ ଗାଇଡଲାଇନ ଆସିଛି ନଭେମ୍ବର ମାସ ପାଇଁ, ସେଠି ଦୀପାବଳି ଏବଂ କାଳୀ ପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ନାହିଁ ଏବଂ ଦୀପାବଳି କାଳୀ ପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଆସିବ ବୋଲି ସେଥିରେ ଉଲ୍ଲେଖ ରହିଛି। ତେଣୁ ଆଜି ମାନ୍ୟବର ହାଇକୋର୍ଟ କଣ ନିର୍ଦ୍ଦେଶନାମା ଦଉଛନ୍ତି ତା ଉପରେ ହିଁ ନିର୍ଭର କରିବ ଯେ କଣ ଗାଇଡଲାଇନ ଦେବେ ରାଜ୍ୟ ସରକାର।
ଓକେ, ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।